ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 20 ତାରିଖ ଗୁରୁବାର, ମକର ମାଘ ଦିନ 7, କୃଷ୍ଣ ଦ୍ୱିତୀୟା, ଅଶ୍ଳେଷା, କର୍କଟ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:31, ଦିନାର୍ଦ୍ଧ 11:59, ନିଶାର୍ଦ୍ଧ 23:59। ଯୋଗିନୀ ଉତ୍ତର ଦିଗରେ 8:07 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ଧନୁ ମୀନ ରାଶି ପାଇଁ ଘାତତିଥି, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ରା, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8:24 ପର୍ଯ୍ୟନ୍ତ ତାରାସୁଧି। ତାପରେ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 16:08ରୁ 17:31 ପର୍ଯ୍ୟନ୍ତ, କାଳବେଳା 14:45ରୁ 16:08 ପର୍ଯ୍ୟନ୍ତ, କାଳରାତ୍ରି 23:59ରୁ 1:36 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13:22ରୁ 14:45, ଗୁଳିଗାକାଳ 9:12ରୁ 10:36, ଯମଗଣ୍ଡ 6:26ରୁ 7:49 ପର୍ଯ୍ୟନ୍ତ। ମେଷ ରାଶି। ଆଜି ଦିନ ପାଇଁ ଏକ ଭଲ ଆରମ୍ଭ ହେବ। ପରିବାରରେ ସମନ୍ୱୟ ରହିବ। ଛାତ୍ରମାନେ କିଛି ଭଲ ସୂଚନା ପାଇବାକୁ ଯାଉଛନ୍ତି, ଯାହା କ୍ୟାରିୟରରେ ପରିବର୍ତ୍ତନ ଆଣିବ। ପୁରୁଣା ସମୟକୁ ଭୁଲି ଆଗକୁ ବଢ଼ନ୍ତୁ, ତେବେ ସଫଳତା ପାଇବ। ତୁମର ଚିନ୍ତାଧାରାରେ ପରିବର୍ତ୍ତନ ଶୁଭ ଫଳାଫଳ ଦେବ। ଏହି ରାଶିର ମହିଳାମାନଙ୍କ ପାଇଁ ଦିନଟି ଭଲ ହେବ। ଆପଣ ଏକ ଭଲ କମ୍ପାନୀରୁ ଚାକିରି ଅଫର ପାଇବେ। ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଖାଦ୍ୟ ଓ ପାନୀୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଅ, ପ୍ରତିଷ୍ଠା ବୃଦ୍ଧି ପାଇବ। ଅତ୍ୟଧିକ କାର୍ଯ୍ୟ ହେତୁ ଆଜି କଥାବାର୍ତ୍ତା ନକରି ଝଗଡ଼ାଠାରୁ ଦୂରେଇ ରୁହନ୍ତୁ। ଏହି କାରଣରୁ ଆପଣ ଦୀପାବଳି ସପିଂରେ ପ୍ରେମିକ ସହିତ ଯାଇପାରିବେ ନାହିଁ। ମିଠା ଆଚରଣ ପ୍ରେମ ସାଥୀଙ୍କ ଆକର୍ଷିତ ଏକ ପାର୍ଟିରେ ଏକ ସଭା ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ଉପରେ ବିଶ୍ୱାସ ବୃଦ୍ଧି ପାଇବ। ସାଥୀଙ୍କ ଆକର୍ଷଣ ଦ୍ୱାରା ମନ ଉଡ଼ିଯିବ। ବୃଷ ରାଶି। ଆପଣ କୌଣସି ଉଚ୍ଚ ପଦାଧିକାରୀଙ୍କ ସହ ମିଶି ପାରନ୍ତି ନାହିଁ, କିନ୍ତୁ ବୁଝାମଣା ଏବଂ କୂଟନୈତିକ ସହିତ ତୁମର କାମ କରିବା ତୁମ ପାଇଁ ଭଲ ହେବ। ସେମାନଙ୍କୁ ତୁମର ବିନ୍ଦୁକୁ ଭଲ ଭାବରେ ବୁଝାଇବାକୁ ଚେଷ୍ଟା କର। ଆପଣ ନିଜକୁ ବାରମ୍ବାର ମନେ ପକାଉଛନ୍ତି ଯେ ଆପଣଙ୍କୁ ଏକ କୋଡ୍ ପଲିସି ସହିତ ସାମ୍ନା କରିବାକୁ ପଡ଼ିବ। ଯେଉଁମାନେ ଆର୍ଥିକ କ୍ଷେତ୍ରରେ ବ୍ୟସ୍ତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଏକ ଅସୁବିଧାରେ ପରିପୂର୍ଣ୍ଣ। ସେମାନଙ୍କର ବୃତ୍ତିଗତ ଲକ୍ଷଣ ହରାଇବା ସେମାନଙ୍କ ପାଇଁ ଅନେକ କ୍ଷତି ଘଟାଇପାରେ ଏବଂ କେବଳ ଏହା ନୁହେଁ, ଏହାର ଆପଣଙ୍କ ବ୍ୟାଙ୍କ ବାଲାନ୍ସ ପାଇଁ ମଧ୍ୟ ବହୁତ କ୍ଷତିକାରକ ହୋଇପାରେ। ଏହି ଦିନ ଆରମ୍ଭ ହୋଇଥିବା ସହଭାଗିତା ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିପାରେ। ସାଥୀ ବିଷୟରେ ନକାରାତ୍ମକ ଜିନିଷ ମନରେ ଚାଲିବ। ଅବିବାହିତ ବ୍ୟକ୍ତି କାହାକୁ ପ୍ରସ୍ତାବ ଦେବାକୁ ଚିନ୍ତା କରୁଛନ୍ତି, ତାପରେ କିଛି ସମୟ ପରେ ଅଟକି ଯାଆନ୍ତି। ଦାମ୍ପତ୍ୟ ଜୀବନରେ ସମନ୍ୱୟ ରହିବ। ମିଥୁନ ରାଶି। ଆଜି ବୌଦ୍ଧିକ ଆଲୋଚନା ଏବଂ ଚୁକ୍ତିରେ ସଫଳତା ମିଳିବ। ଆଜି ଏକ ବଡ଼ ପ୍ରକଳ୍ପ ବ୍ୟବହାର ବାହ୍ୟରେଖା ପ୍ରସ୍ତୁତ ହେବ। ପାରସ୍ପରିକ ଚୁକ୍ତି ଦ୍ୱାରା ଦୋକାନ ଘର ବିବାଦର ସମାଧାନ ହେବ। କାହା ସହିତ ବିବାଦ ସମସ୍ୟା ସୃଷ୍ଟି କରିପାରେ। ମନରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୋଇପାରେ। ଯାନ ଏବଂ ଯନ୍ତ୍ରପାତି ଇତ୍ୟାଦି ବ୍ୟବହାର ସତର୍କ ରୁହନ୍ତୁ। ବିଦେଶ ଭ୍ରମଣର ସମ୍ଭାବନା ମଧ୍ୟ ଅଛି। ଟଙ୍କା ଖର୍ଚ୍ଚ ହେବ। ତୁମର ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପାଇଁ ଏକ ପ୍ରତିବନ୍ଧକ ପାଲଟିଥିଲା, ବର୍ତ୍ତମାନ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିବ। ଏହି ଦିନଟି ତୁମର ସମଗ୍ର ବିବାହିତା ଜୀବନ ସବୁଠାରୁ ସ୍ନେହପୂର୍ଣ୍ଣ ଦିନ ହୋଇପାରେ। କାର୍ଯ୍ୟ ହେତୁ ସ୍ଥାନାନ୍ତର ଆପଣଙ୍କୁ ତୁମର ଜୀବନସାଥୀଠାରୁ ଦୂରେଇ ରହିପାରେ, ଯେଉଁଥିପାଇଁ ଆଜି ଆପଣଙ୍କ ମନ ଦୁଃଖ ହୋଇପାରେ। ତୁମର ଜୀବନସାଥୀ ତାଙ୍କ କଠିନ ପରିଶ୍ରମ ଆଧାରରେ ଲକ୍ଷ୍ୟ ହାସଲ କରିବ। ଆଜି ପ୍ରେମିକ ପ୍ରେମରେ ଉପରେ ଖର୍ଚ୍ଚ ହେବ। କର୍କଟ ରାଶି। ଆଜି ଏକ ସାଧାରଣ ଦିନ ହେବ। ପରିବାରର ସୁଖ ଏବଂ ଶାନ୍ତିର ପରିବେଶ ରହିବ। ଏହି ରାଶିର ମହିଳାମାନେ ମାତୃ କିମ୍ବା ମାତୃଘରୁ ଭଲ ଖବର ପାଇପାରିବେ। ଲାଭର ସମ୍ଭାବନା ସୃଷ୍ଟ ହେଉଛି। ତୁମର ଧରଣା ଅଫିସ ସିନିୟରମାନଙ୍କଠାରୁ ଏକ ସକାରାତ୍ମକ ପ୍ରତିକ୍ରିୟା ପାଇବ। ଏହି ରାଶିର ଲୋକମାନେ ଭବିଷ୍ୟତ ପାଇଁ କିଛି ବିଶେଷ ନିଷ୍ପତ୍ତି ନେଇପାରନ୍ତି, ଯାହା ଭବିଷ୍ୟତରେ ପ୍ରଭାବଶାଳୀ ହେବ। ଆଜି ଆପଣ ଅନ୍ୟ ଦିନ ଅପେକ୍ଷା ଅଧିକ ପ୍ରେମ ଏବଂ ସମ୍ମାନ ପାଇବ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରେ, ଜୀବନରୁ ଅନ୍ଧକାର ଦୂର ହେବ। ଆପଣଙ୍କ ସାଥୀ ବିଷୟରେ କିଛି ଆପଣଙ୍କୁ ହଇରାଣ କରିପାରେ। ଆଜି ଚିନ୍ତା କରି କୁହନ୍ତୁ। ନିଜ ଭାବନାକୁ ଆପଣଙ୍କ ସାଥୀଙ୍କ ଉପରେ ଲଗାନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମନ୍ୱୟ ରହିବ। ଆଜି ତୁମେ ତୁମର ସାଥୀଙ୍କୁ ଭେଟିପାରିବ। ସିଂହ ରାଶି। ଯଦି ତୁମେ କୌଣସି କାର୍ଯ୍ୟର ଫଳାଫଳକୁ ନେଇ ଚିନ୍ତିତ, ତେବେ ତୁମର ଭୟ କରିବାର କିଛି ନାହିଁ।
ସବୁକିଛି ଠିକ୍ ହୋଇଯିବ ଏବଂ ତୁମର ଅନୁଭବ କରିବ ଯେ ତୁମେ ବିନା କାରଣରେ ଚାପ ନେଉଥିଲ। ଯଦି ଆପଣ ଷ୍ଟକ୍ ମାର୍କେଟରେ କିଛି ବିନିଯୋଗ କରୁଛନ୍ତି, ତେବେ ଆଜି କାର୍ଯ୍ୟ ପାଇଁ ଆପଣ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ବାକି ଦିନ ଅପେକ୍ଷା ଆଜି ଆପଣଙ୍କ ପାଇଁ ଅଧିକ ଲାଭଦାୟକ। ତେଣୁ ଏହି ସମୟକୁ ଭଲ ଭାବରେ ବ୍ୟବହାର କରନ୍ତୁ। ଆପଣଙ୍କ ବ୍ୟବସାୟରେ କଠିନ ପରିଶ୍ରମ କରନ୍ତୁ। ଏହାର ଫଳାଫଳ ଆପଣଙ୍କୁ କେବଳ ସଫଳତା ଆଣିବ। ଏହି ପର୍ବରେ ପ୍ରେମିକାର ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ଘଟିବ। ପିଲାମାନଙ୍କ ବିଷୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅସୁବିଧା ହେବ। ପ୍ରେମିକ ସହିତ ଦିନଟି ବିଶେଷ ହୋଇଯିବ। କିଛି ଲୋକ ଆଜି ସେମାନଙ୍କର ପ୍ରକୃତ ପ୍ରେମକୁ ଭେଟିବେ। ପ୍ରେମ ଜୀବନରେ ଦୀର୍ଘ ସମୟ ଅପେକ୍ଷା ବର୍ତ୍ତମାନ ଶେଷ ହେବ। କନ୍ୟା ରାଶି, ଆଜି ଏକ ପ୍ରିୟ ବନ୍ଧୁଙ୍କ ସହିତ ଏକ ମନୋରମ ମୁହୂର୍ତ୍ତ ହେବ। ଅବିବାହିତା ମାନଙ୍କ ପାଇଁ ବୈବାହିକ ଯୋଗ ହେବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ସମ୍ପର୍କରେ ତିକ୍ତତା ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ଆଜି ତୁମେ ତୁମର ଯଥାସମ୍ଭବ ଚେଷ୍ଟା କରିବା ଉଚିତ ଯେ ପରିବାର ସମସ୍ତ ସଦସ୍ୟ ପରସ୍ପରଙ୍କ ସହିତ ପ୍ରେମ ଏବଂ ପରସ୍ପର ଉପରେ ବିଶ୍ୱାସ କରନ୍ତି। ଶରୀରରେ କମ୍ ଶକ୍ତି ହେତୁ କାମ କରିବାକୁ ଉତ୍ସାହ କମ୍ ହେବ। ଆଜି କେହି ଜଣେ ତୁମର କ୍ୟାରିୟରକୁ ଏକ ନୂଆ ଦିଗ ଦେବାର ସହାୟକ ହେବ। ଆଜି ତୁମ ପତ୍ନୀଙ୍କ ଠାରୁ ଲାଭ ପାଇବ ସମ୍ଭାବନା ଅଛି। ଅଫିସରେ ତୁମର କାମରେ ପ୍ରଭାବ ରହିବ। ଆପଣ ସମସ୍ତଙ୍କର ସହଯୋଗ ଏବଂ ସମର୍ଥନ ପାଇବ। ଆଜି ତୁମର ପ୍ରେମୀଙ୍କ ସହିତ ସମ୍ପର୍କ ମଧୁର ହେବ। ପତ୍ନୀଙ୍କ ସହ ମାଙ୍ଗଲିକ କାର୍ଯ୍ୟକ୍ରମକୁ ଯିବାର ସମ୍ଭାବନା ଅଛି। ଚିନ୍ତାରେ ତୁମ ସାଥୀଙ୍କୁ ପରିହାସ କର। ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପାରେ। ସାଥୀଙ୍କ କିଛି ଜିନିଷକୁ ଅଣଦେଖା କରିବାକୁ ପଡ଼ିବ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ଆଜି ଆପଣ କିଛି ବିଶେଷରେ ଟିକେ ଚିନ୍ତିତ ହେବେ। ଆଜି ଆପଣ କାହାଠାରୁ ଟଙ୍କା ପାଇବେ। ଆଜି ଯଦି ତୁମେ ତୁମର ଟଙ୍କାକୁ କିଛି ଧାର୍ମିକ କାର୍ଯ୍ୟରେ ବିନିଯୋଗ କର, ତେବେ ତୁମେ ପାରିବାରିକ ସୁଖ ପାଇବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପତି ପତ୍ନୀଙ୍କ ଅବଦାନ ପ୍ରଭାବଶୀଳ ହେବ। ଏବଂ ଏହି ରାଶିର ଛାତ୍ରମାନଙ୍କ ପାଇଁ ଫର୍ମ ପୂରଣ କରିବା ପାଇଁ ଆଜି ଏକ ଶୁଭ ଦିନ। ଘରର ବାହାରିବା ପୂର୍ବରୁ ଗୋଟିଏ ଝିଅର ଆଶୀର୍ବାଦ ନିଅ। ଆଜି ପ୍ରେମିକ ସହିତ ସମ୍ପର୍କ ନଷ୍ଟ ହୋଇପାରେ, ଯେଉଁଥିରେ ପ୍ରତିଜ୍ଞା ପୂରଣ ହୋଇପାରିବ ନାହିଁ। କିଛି ଯୁବକ ଏବଂ ଯୁବତୀଙ୍କ ମନରେ ମେଳ ପାଇବାକୁ ଏହାର ହୁଏତ କିଛି ସମୟ ନେଇପାରେ। ପରିବାର ସହିତ ସମୟ ବିତାଇବ। ବିଛା ରାଶି, ତୁମର ଚିନ୍ତାଧାରାକୁ ସକାରାତ୍ମକ ରଖ, ଯତ୍ନର ସହିତ ନିଷ୍ପତ୍ତି ନିଅ। ଯଦି ଆପଣ ଜଣେ ଲେଖକ କିମ୍ବା ସାମ୍ବାଦିକ, ତେବେ ଆଜି ସର୍ବୋତ୍ତମ ଶୁଭ ଦିନ। ନୂତନ ଯୋଗାଯୋଗ ସହିତ ତୁମର ଅଫର ରହିବ। କ୍ରେଡିଟ୍ କାର୍ଡ ବାଲାନ୍ସ ସହିତ ଏଠାରେ ଏବଂ ସେଠାରେ ନିଆଯାଇଥିବା ସମସ୍ତ ଋଣ ସମୁଦାୟ ପରିମାଣ ଯୋଡ଼ନ୍ତୁ। ଏକ କ୍ରେଡିଟ୍ କାର୍ଡର ସହିତ ସପିଂ କରିବା ବେଳେ ଏହାର ସର୍ତ୍ତାବଳୀ ଏବଂ ସର୍ତ୍ତକୁ ସର୍ବଦା ଧ୍ୟାନ ରଖନ୍ତୁ। ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପାରେ। ଏହି ଦିନ ଆରମ୍ଭ ହୋଇଥିବା ସମ୍ପର୍କ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିପାରେ। ସାଥୀକୁ ଖୁସି କରିବା ପାଇଁ ଉପହାର ଦିଆଯାଇପାରେ। ଧନୁରାଶି, ଆଜି ଆପଣ ଏକ ଲାଭଦାୟକ ଦିନ। ବନ୍ଧୁ ଏବଂ ସମ୍ପର୍କକୁ ଭେଟିବ। ବୈଦ୍ଧିକ ଆଲୋଚନାରେ ବିବାଦରୁ ଦୂରେଇ ରହି କେବଳ ଆପୋଷ ବୁଝାମଣା ଗ୍ରହଣ କରିବାକୁ ପଡ଼ିବ। ଚାକିରି କରୁଥିବା ଲୋକଙ୍କ ପାଇଁ ଆଜି ଅଫିସରେ ଏକ ଆହ୍ୱାନପୂର୍ଣ୍ଣ ଦିନ ହୋଇପାରେ। କାର୍ଯ୍ୟର ଚାପ ବଢ଼ିବା ସହିତ ଭୁଲ ହୋଇପାରେ। ଆପଣଙ୍କୁ କାର୍ଯ୍ୟର ଗୁଣବତ୍ତା ବଜାୟ ରଖିବାକୁ ପଡ଼ିବ। ଦଳଗତ କାର୍ଯ୍ୟ ସହିତ କାର୍ଯ୍ୟଟି ସହଜରେ ସମାପ୍ତ ହେବ। ଶକ୍ତି ବୃଦ୍ଧି ହେବ। ପରିବାର ସଦସ୍ୟଙ୍କ ସମର୍ଥନ ପାଇବ। କିଛି ଉଲ୍ଲେଖନୀୟ ସଫଳତା ମିଳିବ। ଆଜି ସନ୍ଧ୍ୟାରେ ପିଲାମାନଙ୍କ ସହିତ ସମୟ ବିତାଇବା ଭଲ ହେବ। ଆଜି ଆପଣ ଆପଣଙ୍କର ଚାରିପାଖରେ ଏକ ସକାରାତ୍ମକ ମନୋଭାବ ବଜାୟ ରଖିବେ। ବିପରୀତ ଲିଙ୍ଗର ଜଣେ ବ୍ୟକ୍ତି ଆପଣଙ୍କ ନିକଟରେ ଆସିପାରେ। ଆପଣ ନିଜ ସାଥୀଙ୍କଠାରୁ ଭଲ ଖବର ପାଇପାରିବେ। ଆଜି ପ୍ରେମ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ରହିବ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣ ସାଥୀଙ୍କଠାରୁ ସୁଖ ପାଇପାରିବେ। ମକର ରାଶି, ଆଜି ଆପଣଙ୍କ ଦିନ ଉତ୍ସାହ ଏବଂ ଚମତ୍କାର ପରିପୂର୍ଣ୍ଣ ହେବ। ଏହି ରାଶିର ଲୋକମାନେ ଆଜି ମାନସିକ ସ୍ତରରେ ଖୁସି ହେବେ। ଆଜି ତୁମର ସମୟ ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ବିତାଇବ, ଯେଉଁ କାରଣରୁ ତୁମର ସମ୍ପର୍କରେ ମଧୁରତା ରହିବ। ଆଜି ଆପଣ ଫଙ୍କସନକୁ ଯିବାକୁ ଏକ ସୁଯୋଗ ପାଇପାରିବେ। ଏହି ରାଶିର ଲଭମେଟ୍ ଅନ୍ୟ ଦିନ ଅପେକ୍ଷା ତାଙ୍କର ସାଥୀ ପ୍ରତି ଅଧିକ ପ୍ରବୃତ୍ତି ପାଇବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। ନୂତନ ଲୋକଙ୍କ ସହିତ ଡିଲ୍ ନିଶ୍ଚିତ ହୋଇପାରିବ। ଆଜି ଛାତ୍ରମାନଙ୍କ ପାଇଁ ଏକ ସାଧାରଣ ଦିନ ହେବାକୁ ଯାଉଛି। ହନୁମାନ ଚାଲିସା ପଢ଼ନ୍ତୁ। ଆଜି ତୁମର ପ୍ରେମିକ ଦିନ ସାରା କାନ୍ଦିବା କାନ୍ଦିବା ଏବଂ ପାଳନ କରିବା ଜାରି ରଖିବ। ଗୋଲାପ ଫୁଲ ପ୍ରେମିକାର ମନୋବଳକୁ ହାଲୁକା କରିବ। କିଛି ଲୋକ ସରକାରୀ କାର୍ଯ୍ୟରୁ ଲାଭ ପାଇପାରିବେ। କାମରେ ବ୍ୟସ୍ତ ରହିବେ। ପର୍ବ ସମୟରେ ପରିବାରକୁ ସମୟ ଦେବାକୁ ସକ୍ଷମ ହେବେ ନାହିଁ। ଆଜି ତୁମେ ଇଗୋକୁ ନିୟନ୍ତ୍ରଣ କର ଏବଂ ଦିୱାଲି ଉପଭୋଗ କର। କୁମ୍ଭ ରାଶି, ଆଜି କିଛି ମୂଲ୍ୟବାନ ଜିନିଷ ହରାଇବାର ଭୟ ଅଛି। ଆଜି ତୁମର ଚାବି ଏବଂ ଅତ୍ୟାବଶ୍ୟକ ସାମଗ୍ରୀକୁ ସହଜରେ ରଖ। ଯଦି ତୁମେ ତୁମର ଜିନିଷ ଏଠାରେ ଏବଂ ସେଠାରେ ରଖ, ତେବେ ତମ ପରେ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ଏହାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖ। ତୁମେ ତୁମର ସମ୍ପର୍କରେ ନୂତନତା ଆଣିବାକୁ ଚେଷ୍ଟା କରିବ। ଏହା ଆପଣଙ୍କ ସମ୍ପର୍କରେ ନୂତନ ଉତ୍ସାହ ଏବଂ ବଳପୂର୍ଣ୍ଣ କରିବ। ଆପଣଙ୍କ ସାଥୀଙ୍କ ପ୍ରତି ଥିବା ପ୍ରେମକୁ ଦେଖାଇବା ଏହା ଏକ ନୂତନ ଭିନ୍ନ ଉପାୟରେ ଲାଭଦାୟକ ହେବ। ଏହି ସମୟରେ ସମ୍ପତ୍ତି କ୍ରୟ ଏବଂ ବିକ୍ରୟରୁ ଆପଣ କୌଣସି ବିଶେଷ ଲାଭ ପାଇବେ ନାହିଁ। ଯଦିଓ ଜମି ଏବଂ ସମ୍ପତ୍ତିରେ କାରବାର ବହୁତ ବଡ଼ ଆକାରରେ ହୋଇଥାଏ, କିନ୍ତୁ ଆଜି ଆପଣଙ୍କର ଶୁଭ ଦିନ ରୁହେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପାରସ୍ପରିକ ସହଯୋଗ ହେବ। ଆପଣଙ୍କ ସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସାଥୀଙ୍କ ସହିତ ବିବାଦ ହୋଇପାରେ। ଆଜି ଅବିବାହିତା ବ୍ୟକ୍ତିମାନେ ଏକ ବିଶେଷ ବ୍ୟକ୍ତିଙ୍କୁ ଭେଟିପାରିବେ। ମୀନରାଶି, ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣଙ୍କର ଅଭିଯୋଗ ରହିବ। ପ୍ରକୃତିରେ ଆକ୍ରମଣାତ୍ମକ ଏବଂ ବକ୍ତବ୍ୟରେ ସଂଯମ ରୁହ। ଶାରୀରିକ ଅଳସୁଅତା ଏବଂ ମାନସିକ ଚିନ୍ତା ଯୋଗୁଁ ଆପଣଙ୍କ ମନ ବିଚଳିତ ହେବ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। କାର୍ଯ୍ୟ ପ୍ରତି ଉତ୍ସାହ ଏବଂ ଉତ୍ସାହ ରହିବ, ଯାହା ଆତ୍ମବିଶ୍ୱାସ ବଢ଼ାଇବ। ପ୍ରେମ ସମ୍ପର୍କରେ ମଧୁରତା ରହିବ ଏବଂ ଦାମ୍ପତ୍ୟ ଜୀବନରେ ଖୁସି ହେବ। ଅତ୍ୟଧିକ ଭାବପ୍ରବଣ ହେବାକୁ ଆପଣଙ୍କୁ ଅସୁବିଧାରେ ପକାଇପାରେ, ତେଣୁ ଭାବପ୍ରବଣ କାର୍ଯ୍ୟରେ ନେଇଯାଇଥିବା ନିଷ୍ପତ୍ତିଗୁଡ଼ିକୁ ଦୂରେଇ ରୁହନ୍ତୁ। ଲୋକମାନଙ୍କ ଆପଣଙ୍କ ମନ କଥା କହିବାକୁ ଅଧିକ ଆଗ୍ରହୀ ହେବେ। ଆଜି ଆପଣ ନୂତନ ବନ୍ଧୁ ସୃଷ୍ଟି କରିବେ। ପର୍ବରେ ପ୍ରେମିକକୁ ଦେବା ପାଇଁ ଉପହାର କିଣିବେ। ପ୍ରେମ ଜୀବନରେ ଏକ ନୂତନ ସାଥୀ ଆସିପାରେ। ପର୍ବର ଖର୍ଚ୍ଚକୁ ନେଇ ବିବାହିତ ଜୀବନ ଟେନସନ ହେବ।